ଆଗକୁ ପଞ୍ଚାୟତକୁ 60, ପଞ୍ଚାୟତ ସମିତିକୁ 30 ଏବଂ ଜିଲ୍ଲା ପରିଷଦକୁ 10 ପ୍ରତିଶତରେ ଅନୁଦାନ ମିଳିବ। ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ହେଲେ ରାଜ୍ୟ ସରକାରଙ୍କୁ 70-20-10 ଅନୁପାତରେ ଅନୁଦାନ ଦେବା ପାଇଁ ପଞ୍ଚମ ଅର୍ଥ କମିଶନ ସୁପାରିଶ କରିଥିଲେ। ବିଧାନସଭାରେ ଉପସ୍ଥାପନ ହୋଇଥିବା ପଞ୍ଚମ ଅର୍ଥ କମିଶନଙ୍କ ସୁପାରିଶ ଏବଂ ଆକ୍ସନ ଟେକେନ୍ ରିପୋର୍ଟରୁ ଏହା ଜଣାପଡ଼ିଛି। ଆଗାମୀ 5 ବର୍ଷ ପାଇଁ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦକୁ କେତେ ଅର୍ଥ ଓ କେତେ ପରିମାଣରେ ଦିଆଯିବ, ତାହା ସୁପାରିଶ କରିଛନ୍ତି ପଞ୍ଚମ ଅର୍ଥ କମିଶନ। ପଞ୍ଚାୟତକୁ 60, ପଞ୍ଚାୟତ ସମିତିକୁ 30 ଓ ଜିଲ୍ଲା ପରିଷଦକୁ 10% ଅର୍ଥ ଦିଆଯିବ। ରାଜ୍ୟ ସରକାରଙ୍କୁ 70-20-10 ଅନୁପାତରେ ଅନୁଦାନ ଦେବା ପାଇଁ ପଞ୍ଚମ ଅର୍ଥ କମିଶନ ସୁପାରିଶ କରିଥିଲେ। କିନ୍ତୁ ଏହାକୁ ରାଜ୍ୟ ସରକାର 60-30-10 ଅନୁପାତରେ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନେଇଛନ୍ତି। 2020-21ରୁ 2024-25 ପର୍ଯ୍ୟନ୍ତ ପୌର ପରିଷଦ ଏବଂ ପଞ୍ଚାୟତ ପାଇଁ 50,282 କୋଟି ଟଙ୍କା ଆବଶ୍ୟକତା ରହିଛି। ଏଥିପାଇଁ 20,771 କୋଟି ଟଙ୍କା ରାଜ୍ୟ ଏକତ୍ରିତ ପାଣ୍ଠିରୁ ପ୍ରଦାନ କରିବା ପାଇଁ ସୁପାରିଶ କରିଛନ୍ତି। ବାକି ଅର୍ଥ ପଞ୍ଚଦଶ ଅର୍ଥ କମିଶନ ରାଜ୍ୟକୁ ଦେବାକୁ ଥିବା ଅନୁଦାନରୁ ଦିଆଯିବ। ପଞ୍ଚାୟତ ସମିତିକୁ ଦିଆଯିବାକୁ ଥିବା 60% ଅନୁଦାନ ମଧ୍ୟରୁ 50 ଭାଗ ଅର୍ଥ ପାନୀୟ ଜଳ, ପରିମଳ, କଠିନ ବର୍ଜ୍ୟବସ୍ତୁ ପରିଚାଳନାରେ ଖର୍ଚ୍ଚ ହେବ ବୋଲି ଅର୍ଥ କମିଶନ ସୁପାରିଶ କରିଛନ୍ତି। ବାକି 50 ଭାଗ ଅର୍ଥରେ ଗମନାଗମନ, ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ରକ୍ଷଣାବେକ୍ଷଣ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତିକରଣ ପାଇଁ ଖର୍ଚ୍ଚ କରାଯିବ। ଏବେ ଆସନ୍ତୁ ନଜର ପକାଇବା ପଞ୍ଚମ ଅର୍ଥ କମିଶନ ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିବା କିଛି ଗୁରୁତ୍ୱପୂର୍ଣ୍ଣ ସୁପାରିଶ ଉପରେ। ପଞ୍ଚାୟତରେ ଗଢ଼ି ଉଠୁଥିବା ସହରୀକରଣ ଉପରେ ପ୍ରପର୍ଟି ଟ୍ୟାକ୍ସ ଲଗାଇବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ସେହିପରି ରାଜ୍ୟର ସବୁ ପଞ୍ଚାୟତିରାଜ ଅନୁଷ୍ଠାନ ସହିତ ପୌରାଞ୍ଚଳକୁ ନେଇ ଏକ ଡାଟା ସେଣ୍ଟର ଜିଲ୍ଲା ସ୍ତରରେ ଖୋଲିବା ପାଇଁ ସୁପାରିଶ ରହିଛି। ଏଥିପାଇଁ ଇଲେକ୍ଟ୍ରୋନିକ୍ ଏବଂ IT ବିଭାଗ 150 କୋଟି ଟଙ୍କାର ସ୍ୱତନ୍ତ୍ର ଅନୁଦାନ ଦେବ। କିନ୍ତୁ ସବୁ ଜିଲ୍ଲା ସ୍ତରରେ ନୁହେଁ, କେବଳ ରାଜ୍ୟସ୍ତରୀୟ ଡାଟା ସେଣ୍ଟର କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଅନ୍ୟପକ୍ଷରେ ସବୁ ସହରାଞ୍ଚଳରେ ଶବଦାହ ପାଇଁ ବିଦ୍ୟୁତ୍ ଚୁଲା ବ୍ୟବସ୍ଥା ଲାଗି 50 କୋଟି ଦେବାକୁ କମିଶନ ସୁପାରିଶ ରହିଛି। ଏସବୁର ତଦାରଖ ପାଇଁ ରାଜ୍ୟସ୍ତରରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ମନିଟରିଂ କମିଟି ଗଠନର ପ୍ରସ୍ତାବ ରଖିଛନ୍ତି ଅର୍ଥ commission. Bureau report, Kalinga TV.